ସତ୍ୟବାବୁ, ଆପଣ ପୁରୀ ଜିଲ୍ଲା ଲୋକ, ଆପଣ ବାଙ୍କି ଯିବେ, ଆପଣ ଏଇ ପଟିଆ ଯିବେ, ଦେଶୀ ଗାଈ ଅଛନ୍ତି ବଡ଼ ବଡ଼। ଆପଣ ସତ୍ୟବାଦୀ ଯିବେ, ସତ୍ୟବାଦୀରେ ଯେଉଁ ବଳଦ ଅଛନ୍ତି, ଯେଉଁ କୁଟାଗଦା ଅଛି, ଭୁବନେଶ୍ୱର ଲଫଙ୍ଗା ଠକ ଗପୁଛନ୍ତି ଏ ଓଡ଼ିଶାରେ ଚାଷ ନାହିଁ। ସେ କୁଟାଗଦା ଦେଖିଲେ, ସେ ହଳ ବଳଦ ଲକ୍ଷେ ଦେଢ଼ ଦେଖିଲେ ଚୋପା ଛାଡ଼ିବ। ଖାଲି ସେ ସୁକିନ୍ଦା ଯେଉଁଠି ଇଣ୍ଡଷ୍ଟ୍ରି ବେଲ୍ଟ, ସେଠି ଯେଉଁ ବଳଦ ମୁଣ୍ଡ। ଆପଣ ଗଞ୍ଜାମ ଦେବେ, ଏବେ ବି ଗାଁ ଗଣ୍ଡାରେ ବଳଦ ବଡ଼ଚଣା ଦେଖିବେ ଆପଣ, ଗାଁରେ ଲକ୍ଷେ ଟଙ୍କିଆ ବଳଦ ଅଛି, ଲୋକ ଚାଷ କରୁଛନ୍ତି, ସହକରେ ବଳଦ ରଖିଛନ୍ତି। ଏବଂ ଗୋଟାଏ ବଳଦ କେତେ କୁଣ୍ଡା ଖାଇ ଦାମର ଯେଉଁ ଫୁଟାଣି ମାରୁଥିଲେ ଜାଣିଛନ୍ତି କେତେ ପଇସା ଖର୍ଚ୍ଚ ହୁଏ? ଚାଷୀ ଅଣ୍ଟାଟାକୁ ଭାଙ୍ଗିଦେଲେ ଆପଣ ତିନିଟା ସେକ୍ଟର, ଗୋଟେ ସର୍ଭିସ୍ ସେକ୍ଟର, ଗୋଟେ ଇଣ୍ଡଷ୍ଟ୍ରି ସେକ୍ଟର, ଗୋଟେ ଏଗ୍ରିକଲଚର ସେକ୍ଟର। ଆପଣ ଦୁଇଟା ସେକ୍ଟର ପୁରା ଗେହ୍ଲା ପୁଅ ଧରମଜୋଇଁ କରିଦେଲେ, ଗୋଟାଏ ସେକ୍ଟର ପୁରା ସାବତ କରିଦେଲେ ଏବଂ ଏ ସାବତ ପୁଅ କଲେ। ଏବଂ ଦେଶରେ ଚାଷୀମାନଙ୍କୁ ରିଫ୍ୟୁଜି ବଙ୍ଗଳାଦେଶୀ ଭଳିଆ ବ୍ୟବହାର କରାହେଉଛି, ଯେଉଁଥିପାଇଁ ତାଙ୍କ ଜମିକି ପାଣି ଦିଆହେଉନି, କୋଲ୍ଡ ଷ୍ଟୋର ନାହିଁ, ଗୋଦାମ ଘର ନାହିଁ, ମଣ୍ଡି ନାହିଁ, ଭ୍ୟାଲୁ ଆଡ଼ିସନ୍ ପାଇଁ ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ। ଏ ସମସ୍ତ କାମ ନ କଲେ ଚାଷୀର ଆୟ ବଢ଼ିବ ନାହିଁ। ନରେନ୍ଦ୍ର ମୋଦି କହିଲେ ଚାଷୀର ଆୟ ଦ୍ୱିଗୁଣା କରିଦେବେ, କୁଆଡ଼େ ହେଲା? ଆଉ 3 ମାସ ରାତି ପାଇଲା। ଦୁଇଟା କଥା ମିଛ କହିଲେ, ସ୍ୱାମୀନାଥନ କମିଶନ ସୁପାରିଶ କଲେ ନାହିଁ ଏବଂ ଚାଷୀର ଆୟ ଦ୍ୱିଗୁଣ କଲେନି। ଏ କଥାକୁ ଆମେ ବଢ଼ାଇବା ପାଇଁ ବର୍ତ୍ତମାନ ସମଗ୍ର ଉପକୂଳ ଖାଲି ନୁହଁ, ଆପଣ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ଗଞ୍ଜାମ ସବୁଆଡ଼େ କାମ ଚାଲିଛି। ଅକ୍ଟୋବର 14ରେ ସରକାର ଦେଖିବେ ଯେ କେଡ଼େ ବଡ଼ ପଟୁଆର ଲାଗିବ ଯାଜପୁର ଟୁ ଭୁବନେଶ୍ୱର। ଆମେ କଥାରେ ନୁହଁ, କାମରେ ପ୍ରମାଣ କରିବୁ। ସରକାର ଜାଣିବେ ସବୁଠୁ ଓଡ଼ିଶାର ଯଦି କାହାର ବଡ଼ ସଂଗଠନ ଅଛି, ଚାଷୀମାନଙ୍କ ସଂଗଠନ ଅଛି। ପୁଣି ଚାଷୀମାନଙ୍କୁ କାଳିଆ ପଇସା ଦିଅ, ସବୁଠୁ କାଳିଆ ତମ ମାରଗୁଲି। ତମେ ଆମକୁ 5000 ଟଙ୍କା ପେନ୍ସନ୍ ଦେଇଦେଲ, ସେ ଭତ୍ତା ଫତା ନ ବଢ଼ାଅ। ଆନ୍ଧ୍ରରେ ଦିଆହେଉଛି ଅଢ଼େଇ ଅଢ଼େଇ 5000, ତେଲେଙ୍ଗାନାରେ ଏତେ କଥା ଦିଆହେଉଛି, ଆମକୁ ପଇସା ଦିଅ, ପଇସା ଦିଅ, ନହେଲେ ମହାଭାରତ। ଏତିକି ହେଉଛି ସନ୍ଦେଶ।